ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କଲେ ନିରଞ୍ଜନ। କହିଲେ, ଭୋଟ ପାଇଁ କରୁଛନ୍ତି ନାଟକ। ତୈଳ ଦର ବୃଦ୍ଧି ପ୍ରତିବାଦରେ 4 ତାରିଖରେ ଗାଡ଼ି ନ ଚଳାଇବା ପାଇଁ ଟ୍ୱିନ୍ ସିଟିବାସୀଙ୍କୁ ଆହ୍ୱାନ। ବରିପୁର ଷ୍ଟୋନ୍ ଟ୍ରାଜେଡିକୁ 45 ଘଣ୍ଟା, ଏବେ ବି ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଅନୁଧ୍ୟାନ କରୁଛନ୍ତି ଏସ୍ପି। ଗଣମାଧ୍ୟମ ଆଗରେ କାନ୍ଦି ପକାଇଲେ ବିଧାୟକ ପ୍ରଭାତ ବିଶ୍ୱାଳ। କହିଲେ, ମୋତେ ମିଛ କହି ଆସେନି। ଏସ୍ସିବିକୁ ଚିକିତ୍ସା ପାଇଁ ଆସିଥିଲେ ସିସୋର ମାମଲାରେ ଜାମିନ ପାଇଥିବା ଚୌଦ୍ୱାର ବିଧାୟକ। ପ୍ରସବ ପରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ବନ୍ଦ ଘର ଭିତରୁ ଉଦ୍ଧାର ହେଲେ ମା ଏବଂ ନବଜାତ କନ୍ୟା। ସ୍ୱାମୀ ଅଟକ, ପୋଲିସର ପଚରାଉଚରା। ଦ୍ୱିତୀୟ ଦିନରେ ରାଷ୍ଟ୍ରୀୟ କିଷାନ ମହାସଂଘର ଆନ୍ଦୋଳନ। ଆଜି ବି କ୍ଷୀର ଢାଳି, ପରିବା ଫିଙ୍ଗି ପ୍ରତିବାଦ। ଚାଷୀଙ୍କଠାରୁ ପରିବା ଯୋଗାଣ ବନ୍ଦ ଯୋଗୁଁ ବଢ଼ିଲାଣି ଦର। ଏବଂ ବଢ଼ିଲା ବଲିଉଡ୍ ଷ୍ଟାର ଅରବାଜ ଖାନଙ୍କ ସମସ୍ୟା। ଆଇପିଏଲ୍ ବେଟିଂ ଅଭିଯୋଗରେ କ୍ରାଇମବ୍ରାଞ୍ଚରେ ହାଜର। ବୁକି ସୋନୁ ଜଲାନଙ୍କୁ ଜେରା ପରେ ତଦନ୍ତ ଘେରକୁ ଆସିଛନ୍ତି ଅରବାଜ।